ମୋହ, ଅହଙ୍କାର ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ। ତେଣୁ ପରମାତ୍ମା କଣ ଶିକ୍ଷା ଦିଅନ୍ତି? ପରମାତ୍ମା ଆମ ସମସ୍ତଙ୍କୁ ହୀରା ତୁଲ୍ୟ ଜୀବନ ଦିଅନ୍ତି, ସୁଖ ଶାନ୍ତିର ଶିକ୍ଷା ଦିଅନ୍ତି ଏବଂ ପରମାତ୍ମାଙ୍କର ଶିକ୍ଷାରେ, କାରଣ ସେ ସମସ୍ତଙ୍କର ପିତା, ସବକା ବାପ। ତେଣୁ ସେଇ ଶିକ୍ଷାରେ ଆମକୁ ଟଙ୍କାଏ ଖର୍ଚ୍ଚ କରିବା ଦରକାର ନାହିଁ। ଆମ ଛୁଆଙ୍କ ଭିତରେ ଏକାଗ୍ରତା ଆସିବ, କହିବାକୁ ଦରକାର ପଡ଼ିବନି, ସେ ତା ଦାୟିତ୍ୱ ବୁଝିବ। ପାଠ ପଢ କହିବାକୁ ପଡ଼ିବନି, ସେ ତାର ପରିଚୟ ଜାଣିଗଲେ ସେ ଆପେ ପଢିବ। ମୋବାଇଲ ଛାଡ଼େ କହିବା ଦରକାର ପଡ଼ିବନି, ସେ ତା ପାଖରେ ବିଚାର ଶକ୍ତି ଯଦି ଆସିଗଲା, ସିଏ ଜଜମେଣ୍ଟ କାପାସିଟି ଆସିଗଲା, ରାଇଟ୍ ରଙ୍ଗ ସେ ବୁଝୁଛି, କୋଉଟା ଠିକ କୋଉଟା ଭୁଲ ଆମ ଛୁଆ ମଧ୍ୟ ଜାଣୁଛି। କିନ୍ତୁ ଯୋଉ କହନ୍ତି ନା, ଆଦତ ସେ ମଜବୁର କିଏ। ତେଣୁ ଏଇ ଯୋଉ ଆଦତ ନା କହନ୍ତି, ଆଦତ ବୁରି ବଲା।
ଗାଡ଼ି କାଢ଼ିକି ଯିବା ନା ଚାଲି ଚାଲି ଯିବା ନା କ'ଣ?
ରାମଚନ୍ଦ୍ର କି ଛାଡ଼ିବନି ନା ଛାଡ଼ିବନି, ତୁ ଛାଡ଼ିବନି। ଏବେ ମତେ ଜଗତ ଗଲେନି ଗୋଟିଏ ଲେଖା ନାହିଁ, ଏକ ମହାକବି ହନି। ଯେତେବେଳେ ବାଜିଗଲା ଗୋଟେ ମେଘାଟେ ଲକିରି ତଳେ ପଡ଼ିଲା। ମୁକୁତା ଏକ ମହାକବି କପି ହନି, ରୁଧିର ଅମତ ଧରଣୀ ଧନ।
କୌଣସି ଶ୍ରଦ୍ଧାଳୁ ବ୍ୟକ୍ତି ଯଦି ଆମ ଯଜ୍ଞନାରାୟଣକୁ ଦାନ ଦେବାର ଇଚ୍ଛୁକ ଅଛନ୍ତି, ତାହେଲେ ଆମ କାଉଣ୍ଟର ପାଖକୁ ଆସି ଦାନ ଦେଇକି ଯାଆନ୍ତୁ। କୌଣସି ଶ୍ରଦ୍ଧାଳୁ ବ୍ୟକ୍ତି ଯଦି ଆମ ଯଜ୍ଞନାରାୟଣକୁ ଦାନ ଦେବାର।